ନକଲି କୋଭିଡ ନେଗେଟିଭ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ତିଆରି କରୁଥିବା ଯୁବକ ଗିରଫ ହୋଇଛନ୍ତି। ପାରାଦୀପ ଅଭୟଚାନ୍ଦପୁର ପୋଲିସ ଏହି ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଗଦିଆ ଗାଁର କାଳନ୍ଦୀ ତରାଇ। କାଳନ୍ଦୀ ଦୀର୍ଘ ଦିନ ହେବ ତୈଳ ବିଶୋଧନାଗାର ଅଧୀନରେ କାର୍ଯ୍ୟରତ ଏଲ୍ଆଣ୍ଡଟି କମ୍ପାନୀର କଲୋନୀ ଭିତରେ ଏକ ଦୋକାନ କରିଛନ୍ତି। ସେ ସେଠାରେ ନକଲି ମେଡିକାଲ ସାର୍ଟିଫିକେଟ୍ ଓ କ୍ୟାରେକ୍ଟର ସାର୍ଟିଫିକେଟ୍ ତିଆରି କରୁଥିଲେ। ତେବେ ଏନେଇ କୌଣସି ସୂତ୍ରରୁ ଖବର ପାଇ ଅଭୟଚାନ୍ଦପୁର ପୋଲିସ କଲୋନୀ ଭିତରେ ଥିବା ଦୋକାନ ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ନକଲି ସାର୍ଟିଫିକେଟ୍ ତିଆରିରେ ବ୍ୟବହୃତ ଗୋଟିଏ କମ୍ପ୍ୟୁଟର, ଦୁଇଟି ପ୍ରିଣ୍ଟର ଏବଂ ଗୋଟିଏ ଲାପଟପ୍ ଜବତ କରିବା ସହିତ ମୁଖ୍ୟ ଅଭିଯୁକ୍ତ କାଳନ୍ଦୀ ତରାଇକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅଭୟଚାନ୍ଦପୁର ପୋଲିସ। ନକଲି କୋଭିଡ ନେଗେଟିଭ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ତିଆରି କରୁଥିବା ଯୁବକ ଗିରଫ ହୋଇଛନ୍ତି। ପାରାଦୀପ ଅଭୟଚାନ୍ଦପୁର ପୋଲିସ ଏହି ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଗଦିଆ ଗାଁର କାଳନ୍ଦୀ ତରାଇ। କାଳନ୍ଦୀ ଦୀର୍ଘ ଦିନ ହେବ ତୈଳ ବିଶୋଧନାଗାର ଅଧୀନରେ କାର୍ଯ୍ୟରତ ଏଲ୍ଆଣ୍ଡଟି କମ୍ପାନୀର କଲୋନୀ ଭିତରେ ଏକ ଦୋକାନ କରିଛନ୍ତି। ସେ ସେଠାରେ ନକଲି ମେଡିକାଲ ସାର୍ଟିଫିକେଟ୍ ଓ କ୍ୟାରେକ୍ଟର ସାର୍ଟିଫିକେଟ୍ ତିଆରି କରୁଥିଲେ। ତେବେ ଏନେଇ କୌଣସି ସୂତ୍ରରୁ ଖବର ପାଇ ଅଭୟଚାନ୍ଦପୁର ପୋଲିସ କଲୋନୀ ଭିତରେ ଥିବା ଦୋକାନ ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ନକଲି ସାର୍ଟିଫିକେଟ୍ ତିଆରିରେ ବ୍ୟବହୃତ ଗୋଟିଏ କମ୍ପ୍ୟୁଟର, ଦୁଇଟି ପ୍ରିଣ୍ଟର ଏବଂ ଗୋଟିଏ ଲାପଟପ୍ ଜବତ କରିବା ସହିତ ମୁଖ୍ୟ ଅଭିଯୁକ୍ତ କାଳନ୍ଦୀ ତରାଇକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅଭୟଚାନ୍ଦପୁର ପୋଲିସ।